ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତମ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଅଧିକ ଅଧିକ ଅଭିନନ୍ଦନ ସହ ଶୁଭକାମନା। ତ କାଲି ତ ରାଜଧାନୀରେ ଥିଲୁ, ଆପଣମାନଙ୍କୁ କହିଥିଲି। ଆଜି ଆସିଛୁ ଗଞ୍ଜାମ। ଆଜି ଆମେ ଆସିଛୁ ରମ୍ଭା ବୁରୁଡ଼ି। ତ ଆଜି ଜଣେ ଭାଇଙ୍କର ବାହାଘର ରିସେପସନ୍। ଆଜି ରିସେପସନ୍ରେ ବି ଗଞ୍ଜାମ ପଟେ ନାଟକ କରନ୍ତି, କିଏ ମଲା ମୁକ୍ତିକା ହେଲେ ନାଟକ କରନ୍ତି। ଆଉ ରିସେପସନ୍ରେ ଏପଟେ ଭୋଜି ଚାଲିଛି, ଏପଟେ ଡ୍ୟାନ୍ସ ଚାଲିଛି, ଏପଟେ ରାମ ନାଟକ। ଏଣ୍ଟରଟେନମେଣ୍ଟ ପାଇଁ, ଖୁସି ପାଇଁ ଲୋକ କେତେ ପ୍ରକାର କରିପାରୁଛନ୍ତି। ରମ୍ଭା ବୁରୁଡ଼ି। କାଲି ଅଛି ଆମର ଇନ୍ଦ୍ରଜିତ ନାଟକ, 6 ତାରିଖ ବାଉଁଶିଆପଡ଼ା, ନୟାଗଡ଼ ବାଉଁଶିଆପଡ଼ାରେ ନାଟକ ପରିବେଷଣ ହେବ। ରମ୍ଭା ଆଜି ଦୁଃଖର ବିଷୟ, ଦୁଇଟି ଲୁଣି ସାହିର ଦୁଇଟି କଳାକାରଙ୍କର ଦେହ ଅସୁସ୍ଥ ଅଛି। ତ ଯିଏକି ଉଡ଼ନ୍ତା ହନୁମାନ ବସନ୍ତ ଭାଇ, ସିଏ ଦେହ ଜ୍ୱର ତାଙ୍କର, ସିଏ ଆସିନାହାନ୍ତି। ବାବୁ ଭାଇ ଯିଏ ଲକ୍ଷ୍ମଣ ଅଭିନୟ କରୁଛନ୍ତି, ତାଙ୍କ ଦେହ ଅସୁସ୍ଥ, ସିଏ ବି ଆସିନାହାନ୍ତି। ଗୋଟେ ସିଲୁ ଭାଇ ଆଜି ଲକ୍ଷ୍ମଣ ଅଭିନୟ କରିବେ, ଆଉ ଟେଣ୍ଟର ଗୋଟେ ପିଲା ଆମର, ସିଏ ଭରତ ଅଭିନୟ କରିବେ। ତ ଏମିତି ନେଇକି ହିଁ ନାଟକ ପରିବେଷଣ କରାଯାଏ ଆମର। ଦେଖିପାରୁଥିବେ, ସିଲୁ ଭାଇ ଲକ୍ଷ୍ମଣ ପେଣ୍ଡିଂରେ ଅଛନ୍ତି ବର୍ତ୍ତମାନ। ଆଜି ଲବକୁଶ ନାଟକର ସିଲୁ ଭାଇ ଲକ୍ଷ୍ମଣ ଏ ବୁରୁଡ଼ି ଗ୍ରାମରେ, ରମ୍ଭା ବୁରୁଡ଼ିରେ। କାଲି ତ ବାଉଁଶିଆପଡ଼ା, କାଲି ଆସନ୍ତୁ ନିଶ୍ଚୟ, 6 ତାରିଖରେ ଭେଟିଦେବା ବାଉଁଶିଆପଡ଼ା, ନୟାଗଡ଼ ବାଉଁଶିଆପଡ଼ାରେ ଇନ୍ଦ୍ରଜିତ ନାଟକ ସମସ୍ତ କଳାକାରଙ୍କ ସହ ନେଇ ଲୁଣିସାହି ଟିମ୍ ପରିବେଷଣ କରିବ। ଦେଖନ୍ତୁ, ଦର୍ଶକ ପୁରା ଭିଡ଼। ସୁରଦା। ତ ରମ୍ଭା ପୁରୁଡ଼ି ଆପଣମାନଙ୍କୁ ମୁଁ କହିଛି, ଦେଖିପାରୁଥିବେ। ତ ଦର୍ଶକଙ୍କର ମାହୋଲ ହେଲାଣି ବର୍ତ୍ତମାନ, ଦର୍ଶକ ଜମା ହେଲାଣି। ଗୋଟେ ବାହାଘର ଭୋଜି ସାଙ୍ଗକୁ ରିସେପସନ୍ କାମ ଚାଲିଛି ସେପଟେ। ତ ଦେଖନ୍ତୁ କେତେ ଖୁସିରେ ବାହାଘର ସାଙ୍ଗକୁ ନାଟକ, ସେପଟେ ଡ୍ୟାନ୍ସ ଚାଲିଛି। ତ ଦେଖିପାରୁଥିବେ ଆପଣମାନେ। ଏପଟେ ଲୁଣିସାହି ତରଙ୍ଗ ନାଟକ କାଲି ତ ମୁଁ କହିସାରିଲିଣି ଅଲରେଡ଼ି। ଇନ୍ଦ୍ରଜିତ ନାଟକ ଅଛି କାଲି ଆମର।
ଦେଖନ୍ତୁ, ବର୍ତ୍ତମାନ ନାଟକ ଆରମ୍ଭ। ତ ବାହାଘର ସାଙ୍ଗକୁ ନାଟକ, ତ ଦର୍ଶକ ଲୋକ ବି କେତେ ପ୍ରକାର ମଜା କରିପାରନ୍ତି। ଏପଟେ ବାହାଘର ରିସେପସନ୍ କାମ, ତ ଏପଟେ ରାମ ନାଟକ, ସେପଟେ ଡ୍ୟାନ୍ସ ଚାଲିଛି, ସବୁ ପ୍ରକାର ଚାଲିଛି, ଭୋଜି ଖାଇବା ବି ଚାଲିଛି। ତ ତା ସାଙ୍ଗକୁ ଲୁଣି ସାହି ରାମ ନାଟକ ପରିବେଷଣ ହେବ, ଲବକୁଶ ଜନ୍ମ। କାଲି ତ ବାଉଁଶିଆପଡ଼ା, କାଲି ନିହାତି 6 ତାରିଖରେ ଆସନ୍ତୁ। ବାଉଁଶିଆପଡ଼ାରେ ଲୁଣିସାହି ତରଙ୍ଗ ପରିବାର ଭେଟିଦେବ ଇନ୍ଦ୍ରଜିତ ନାଟକ। ତ ଚମତ୍କାର ନାଟକ ଆପଣମାନେ ଦେଖିପାରୁଥିବେ। ଏପଟେ ବର୍ଷା ବି ଅଛନ୍ତି। ବର୍ଷା ଦେହ ଟିକେ ଅସୁସ୍ଥ ଥିଲା, ମୁଁ କାଲି କହିଥିଲି। ହଁ।
ହଁ, ଶନିବାର ତ ଯାଅ, ବେଷ୍ଟ ଅଫ୍ ଲକ୍, ସବୁ ଭଲରେ କର ନାଚ।
ତ ସିଲୁ ଭାଇ ଲକ୍ଷ୍ମଣ ଅଭିନୟରେ ଯାଉଛନ୍ତି। ଦୁଇଟି କଳାକାରଙ୍କର ଦେହ ଅସୁସ୍ଥ ଅଛି। ତ ବାବୁ ଭାଇ ଆଜି ଆସିନାହାନ୍ତି। ତାପରେ ତା ସାଙ୍ଗକୁ ବସନ୍ତ ବାବୁ ଆମର, ଯିଏକି ଉଡ଼ନ୍ତ ହନୁମାନ, ସିଏ ବି ଆସିନାହାନ୍ତି। ତ ସୁକୁଟ ଭାଇଙ୍କର ତ ମୁଁ କହିଥିଲି 2 ଦିନ ପ୍ରୋଗ୍ରାମ ଆସିନଥିଲେ, ଆଜି ଯୋଗଦାନ ଦେଇଦେଇଛନ୍ତି ସୁକୁଟା ଭାଇ। ତ ଚନ୍ଦନ ଭାଇ ଆସିଥିଲେ ତାଙ୍କ ବଦଳରେ। ତ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ମ୍ୟାରେଜ୍ ରିସେପସନ୍ ପ୍ରୋଗ୍ରାମରେ ଆମେ ଆସିଛୁ। ତ ଆଜି ରିସେପସନ୍ ଦିନ ତାଙ୍କର। ତ ବର୍ଷାଙ୍କୁ ମିଳିଛି ଗୋଟେ ବଣ୍ଡେଲ ପଇସା, ଦେଖନ୍ତୁ ଷ୍ଟେଜ୍ ଉପରେ ତ ଦେଇଛନ୍ତି। ବହୁତ ଆଜି ଖୁସି, ତାଙ୍କର ଫ୍ୟାମିଲି ଅଛନ୍ତି। ତ ରିସେପସନ୍ ଟାଇମ୍ରେ ରାମ ନାଟକ ବି ପରିବେଷଣ ଚାଲିଛି, ସେପଟେ ଡ୍ୟାନ୍ସ ଚାଲିଥିଲା, ମୁଁ ଆଗରୁ କହିଛି। ଦେଖନ୍ତୁ, ଗୋଟେ 10 ଟଙ୍କିଆ ସତ ଗୋଟେ ବଣ୍ଡେଲ 1000 ପ୍ଲସ୍ ହେବ କି କେତେ ହେବ ତ ଆମେ ଗଣିନୁ। ତ ଗୋଟେ ବଣ୍ଡେଲ ଦେଇଛନ୍ତି। ବର୍ଷା, କ'ଣ କହିବ ଆଜି ଅଗଣିତ ଦର୍ଶକମାନଙ୍କୁ? ଏଭଳିଆ ପ୍ରଥମ ଥର ପାଇଁ ନାଟକ କଲା ଦିନଠୁ ଏଭଳିଆ ଆମେ କରିନଥିଲେ, ଏମିତି ବାହାଘର ରିସେପସନରେ ଏମିତି ରାମ ନାଟକ ଅନୁଷ୍ଠାନ। ତ ଆଜି ପୁଅ ବୋହୂଙ୍କର ମଙ୍ଗଳ ପାଇଁ ରାମ ନାଟକ ପରିବେଷଣ କରୁଛନ୍ତି, କ'ଣ କହିବ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକଙ୍କୁ ନମସ୍କାର। ଗୁରୁଜନମାନଙ୍କୁ ମୋର ପ୍ରଣାମ। ବଡ଼ ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି
ବାପିଆ, ଟିକେ କବାଟ।
ସରସ୍ୱତୀ ଏବଂ ଗଡ଼ିକେଶ୍ୱରଙ୍କ ଲାଗି। ଯେଉଁ ଜାଗାରେ ମୁଁ ଅଛି କେବଳ ତାଙ୍କରି ପାଇଁ। ଦେଖିନିଅନ୍ତୁ, ଜଣେ ସ୍କୁଲ ସାର୍, ସେ ତାଙ୍କର ପୁଅ ବାହାଘର ଉପଲକ୍ଷେ ଆମକୁ ଆଣିଛନ୍ତି ରାମନାଟକ କରିବା ପାଇଁ, ତାଙ୍କ ଦୁଆରେ କଳା ପ୍ରଦର୍ଶନ କରିବା ପାଇଁ। ତ ସେ ଷ୍ଟେଜକୁ ଡକାଇ ମୋତେ ଗୋଟେ ଗୀତ ଗାଇବା ପାଇଁ ଅନୁରୋଧ କରିଥିଲେ। ସେ ଗୀତ ଗାଇବେ ମୁଗ୍ଧ ହୋଇକି ସେ ମୋତେ ବଣ୍ଡିଲଟା ପ୍ରଦାନ କରିଛନ୍ତି। ଦେଖିନିଅନ୍ତୁ, ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ନିଜକୁ। ତେଣୁକରି ପ୍ରଭୁ ଗଡ଼ିକେଶ୍ୱର ଏମିତି ଆଶୀର୍ବାଦ ରଖିଥାନ୍ତୁ, ଏମିତି ଆମେ ଆଗକୁ ଆଗକୁ ଯାଉ। ଆଉ ଯାତ୍ରା ତରଙ୍ଗର ସମସ୍ତ ଭାଇମାନଙ୍କୁ ଭଲରେ ରଖନ୍ତୁ, ସେମାନଙ୍କୁ ବି ଆଶୀର୍ବାଦ କରନ୍ତୁ। ଆଉ ଏସବୁ କିଛି ସମ୍ଭବ ହେଇପାରିଛି କେବଳ ଆମମାନଙ୍କର ହାପି ଭାଇ। ତ ତାଙ୍କରି ଲାଗି ହିଁ ଯଦି ମୁଁ ଏତେ ବାଟ ଆଗକୁ ଯାଇଛି, କେବଳ ତାଙ୍କରି ପାଇଁ। ସେ ନଥିଲେ ମୁଁ ଏତେ ବାଟ ଯାଇପାରିନଥାନ୍ତି। ଏତିକି କହିବି।
ଦେଖନ୍ତୁ, କେତେ ଖୁସିର କଥା, ଆଜି ହାପିଙ୍କ ପାଇଁ ବର୍ଷା ବହୁତ ଆଗକୁ ଯାଇଛନ୍ତି। ତ ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି, ଦର୍ଶକମାନଙ୍କର ଭଲ ପାଇବା ଅଛି। ତ ବହୁ ସୁନ୍ଦର ସୁନ୍ଦର ଜାଗାରେ ନାଟକ ପରିବେଷଣ ହେଉଛି। ତ ବର୍ଷାଙ୍କୁ ବହୁତ ଭଲ ପାଇବା ବି ମିଳୁଛି ପ୍ରତ୍ୟେକ ଜାଗାରେ। ଦେଖନ୍ତୁ, ଆଜି ଭାଗ୍ୟ ତାଙ୍କର ନେଇକି କେଉଁଠାରେ ରଖିଛି, କୁନି ଝିଅକୁ ଛାଡ଼ି ଆସିକି କେଉଁ ଭଳିଆ ଷ୍ଟେଜରେ ଅଭିନୟ କରୁଛନ୍ତି। ତ ଦର୍ଶକମାନଙ୍କର କେତେ ଭଲ ପାଇବା, ସହସ୍ର ଲକ୍ଷ ଲକ୍ଷ ଦର୍ଶକଙ୍କର ଭଲ ପାଇବା ତାଙ୍କ ପ୍ରତି ଅଛି। ବହୁତ ବଡ଼ ବଡ଼ ଷ୍ଟେଜରେ ବି ଅଭିନୟ କରନ୍ତି, ବହୁତ ବଡ଼ ବଡ଼ ଲୋକ ବି ତାଙ୍କୁ ଭଲ ପାଇବା ଦିଅନ୍ତି। ଦେଖନ୍ତୁ, ପଇସା ବଣ୍ଡେଲଟା ଏଇଟା ବଡ଼ କଥା ନୁହେଁ, ଦର୍ଶକମାନଙ୍କର କେତେ ଭଲ ପାଇବା, କେତେ ଆଗ୍ରହ। ଷ୍ଟେଜ୍ ଉପରେ ବର୍ଷାଙ୍କର ଗୀତ ଶୁଣିବା ପାଇଁ ବହୁତ ଆଗ୍ରହ, ଉତ୍ସାହ ସମସ୍ତେ। ତ ଏଇଭଳି ଭଲ ପାଇବା ସମସ୍ତେ ଦିଅନ୍ତୁ। ଗୋଟେ ଭଉଣୀ ଭାବି ସମସ୍ତ ଅଗଣିତ ଦର୍ଶକ ଆପଣଙ୍କର ନିଜ ଭଉଣୀ, ତାର ଝିଅ ଭାବି ଏଇଭଳି ଭଲ ପାଇବା ଦିଅନ୍ତୁ। ସେ ସଦା ସର୍ବଦା ଆପଣଙ୍କ ସାଥିରେ ଅଛନ୍ତି। ତ ସମସ୍ତେ ଆଶୀର୍ବାଦ କରନ୍ତୁ, ତାଙ୍କ ଚଲାପଥ ଆଗକୁ ଆଗକୁ ଚାଲୁ, ତାଙ୍କ କୁନି ଝିଅର ମଙ୍ଗଳ ହେଉ। କାହିଁକିନା ଝିଅକୁ ଛାଡ଼ିକି ଆସିକି ଅଭିନୟ କରୁଛନ୍ତି, ତାଙ୍କ ଜୀବନ ଆହୁରି ଆଗକୁ ନିଅନ୍ତୁ। ତ ସବୁଦିନ ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାହାଘର ରିସେପସନ୍ ଦେଖନ୍ତୁ।
ରିସେପସନ୍ ପାଇଁ ଦେଖନ୍ତୁ ନାଟକ।
ଆଉ କେତେ ମୁଁ ଡାକିବି ରେ, ଦୁଃଖୀ ଧନ ଗଳା ମାଳି।
ଦେଖନ୍ତୁ ପୁଅ ବୋହୂ ରିସେପସନ୍ର ପ୍ରୋଗ୍ରାମରେ। କୋଉ ଭଳିଆ ଅନୁଷ୍ଠାନରେ ପ୍ରୋଗ୍ରାମ ହେଉଛି ଲୁଣିସାହିପାଟି, ଆପଣମାନେ ଦେଖିପାରୁଥିବେ। ବାହାଘର ରିସେପସନରେ ମାନସିକରେ ଚାଲିଥିଲା, ଏବେ ରିସେପସନରେ ବି ଯାତ୍ରା ଅନୁଷ୍ଠାନ। ତ ବହୁତ ଖୁସିର କଥା, ଆମ ପାଇଁ ଗର୍ବର କଥା।